ପାଷ୍ଟର ବେହେରା ଆଜ୍ଞାଙ୍କ ଠାରୁ ସେ ବାକ୍ୟ ଧରିକି ଆସିଲେ। ସେ ଆମକୁ ବାକ୍ୟ କହୁଥାଏ, ଆମେ ଶୁଣି ନଥାଉ, ପରିହାସ କରିଥାଉ। ତାଙ୍କ ଦେଇଠାରେ ମଣ୍ଡଳୀ ସ୍ଥାପନ ହେଲା, ସେ ଚାଲିଗଲେ ଆଉ ତାଙ୍କ ସ୍ଥାନରେ ମୁଁ ଏଠି ଦାୟିତ୍ୱ ନେଇକି ଅଛି। ତାଙ୍କ ପରିବାର ଲୋକମାନେ କେମିତି ଅଛନ୍ତି, ପ୍ରଭୁ ସେ ପରିବାର ଦାୟିତ୍ୱ ନେଉଛନ୍ତି। ତେଣୁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ। ଦିନେ ସେ ପ୍ରଭୁଙ୍କର ଦାସ ଫିଲିପାଣି ମୋ ବାପାଙ୍କୁ କହିଲା, ତମର ତ ପୂଜା ବିଧି ସବୁ ସରେଇଲ, ତମେ ବି ନିଜେ ପୂଜା କଲ, ପାଷ୍ଟର ବେଞ୍ଜାମିନକୁ ଡାକ, ସେ ପ୍ରାର୍ଥନା କରିବ, ତାହେଲେ ତୁମର ପୁଅ ବଞ୍ଚିବ, ଯଦି ନାହିଁ ସେ ମରିଯିବ ବୋଲି। ଯେହେତୁ ଅଳ୍ପ ଦିନ ହେଉଛି, 12 ବର୍ଷର ଭୂତଗ୍ରସ୍ତ ଝିଅମାନଙ୍କରକୁ ଚାନ୍ଦିପୁଟରେ ସେ ଭୂତ ଛଡ଼େଇଛି, ଚ୍ୟାଲେଞ୍ଜରେ ଛଡ଼େଇଛି, ସେ ବହୁତ ଆଶ୍ଚର୍ଯ୍ୟ କର୍ମ ହେଇଛି ବୋଲି ଆମ ବାପାକୁ କହି ଆସିଲା, ମୋତେ ବି କହିଲା। ମୋ ବାପା ନିଜେ ଗଲା ବୁଡ୍ରିଂ, ଯାଇକି ପ୍ରଭୁ ଦାସଙ୍କୁ ସେ ଅନୁରୋଧ କଲା। ପ୍ରଭୁ ଦାସ ଭାବିଲା ଏ ଛଳନା ଭାବରେ ଆସିଛି ନା କଣ କରିବା ପାଇଁ ଆସିଛି। ସେ ଚିନ୍ତା କଲା, ଭାଇନା ମୁଁ ପ୍ରାର୍ଥନା ରଖିବି, ପ୍ରାର୍ଥନାର ଉତ୍ତର ପାଇଲେ ମୁଁ ଆସିବି। ପ୍ରଭୁଙ୍କର ଦାସ ପ୍ରାର୍ଥନା ରଖିଲେ, ପ୍ରଭୁଙ୍କର ଉତ୍ତର ପାଇଲେ ଆଉ ଆସିକି 3 ଦିନ ପର୍ଯ୍ୟନ୍ତ ସେ ପ୍ରାର୍ଥନା କଲେ, ଉପବାସ ପ୍ରାର୍ଥନା କଲେ। ଉପବାସ ପ୍ରାର୍ଥନା କରି 3 ଦିନ ପୁରିନି, ଗୋଟେ ଦିନ ଅଧା ହେଇଛି, ସେତେବେଳକୁ ଦିବାକର ଭଲ ହେଇଗଲା। ତାର ନିଶ୍ୱାସଟା ଗୋଟେ ପଟେ ଯାଉଥିଲା, ଗୋଟେ ପଟେ ଯାଉନଥିଲା। ସେ ବିକୃତି ଛାଡ଼, ଏତେ ଭୟଙ୍କର ବିକୃତି ସେଟା ବର୍ଣ୍ଣନା କରିପାରିବି ନା। ସେ ପୁରା ଭଲ ହେଇଗଲା। ଦିବାକର ମଧ୍ୟ ହିପି ବାଳ ଛାଡ଼ିଥିଲା, ତାର ହିପି ବାଳ ସବୁ କଟା ହେଲା। ସେ ପ୍ରାର୍ଥନାରେ ବସିଲା। ଆଉ ସେଇ ଦିନ ଠାରୁ ଆମର ପରିବାରରେ ଆମେ ଖ୍ରୀଷ୍ଟ ଧର୍ମ ଗ୍ରହଣ କଲୁ ଆଉ ମଣ୍ଡଳୀ ସ୍ଥାପନ ହେଲା। Praise the Lord. ଆଜି ସେ ପ୍ରକାର ଆଶ୍ଚର୍ଯ୍ୟ କର୍ମ ଯଦି ହେଇନଥାନ୍ତା, ଆମେ ସେ ଆଶ୍ଚର୍ଯ୍ୟ କର୍ମ ଦେଖି ଯୀଶୁଙ୍କୁ ବିଶ୍ୱାସ କରିକି ଆମେ ସମସ୍ତେ ବଦଳିଗଲୁ। ଆମ ପରିବାର ଗ୍ରହଣ କଲେ, ସମସ୍ତେ ପ୍ରଭୁଙ୍କୁ ଗ୍ରହଣ କଲେ, ମାତ୍ର ମୁଁ ଶେଷରେ ଗ୍ରହଣ କରିପାରିଲି ନାହିଁ। ମୁଁ ଗ୍ରହଣ କଲି ନାହିଁ। ମୁଁ ଟିକେ ଭିନ୍ନ ପ୍ରକାର ଲୋକ, ଜାଗତିକ କଥାରେ ମାତିକି ସାଙ୍ଗସାଥିମାନଙ୍କ ସାଙ୍ଗରେ ବୁଲିକି ମୁଁ ଟିକେ ଏନ୍ଜୟ କଲି। ମୁଁ ଏଠି ପ୍ରଭୁଙ୍କର ଦାସ ଆସିଛି ଆସେରେ ବୋଲି ମୋ ନାନୀ ଯଦି ଡାକିବ, ସେତେବେଳେ ମୁଁ ମଦ ବସାରେ ଥିବି, ହାକା ଦେଇ ସେ ଆମର ଦୁଆର ଥିବି, ଆଉ ଆସିବି ମାତ୍ର ପିଆଜ ଖାଇବି, ପିଆଜ ଖାଇକି ତାଙ୍କର ମୁହଁ ପଟେ ବସିବି ମୁଁ, ବାସ୍ନା ହବ ବୋଲି। ଏ ପ୍ରକାର ଭାବରେ ଆମେ ସବୁ ରଙ୍ଗରସ କରୁଥିଲୁ। ମାତ୍ର ଏ ବ୍ୟକ୍ତିଙ୍କୁ ଆଜି ପ୍ରଭୁ ଧରିଲେ, ଯାହାକି ଆଜି ମୁଁ ଏ ମଣ୍ଡଳୀର ପ୍ରଥମ ପାଳକ ହେଲି। ପ୍ରଭୁଙ୍କର ଏତେ ଅନୁଗ୍ରହ ଦୟା, ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ମାତ୍ର ଦୀର୍ଘ ଦିନ ଧରି ଆଉ ଦୀର୍ଘ ବର୍ଷ ଧରି ପ୍ରଭୁଙ୍କର ସହିତ, ଦାସଙ୍କର ସହିତ ମଧ୍ୟ ମୁଁ ଲାଗି ରହିଛି ଏପର୍ଯ୍ୟନ୍ତ। ମୁଁ ଝୁଣ୍ଟେ ନାହିଁ ଆଉ ଅବିଶ୍ୱସ୍ତ ବି ତାଙ୍କ ଦୃଷ୍ଟିରେ ମୁଁ ହେଇନାହିଁ। ନଖକୁ ମାଂସ ଯେମିତି ଅଛି ଲାଗିକି, ସେମିତି ତାଙ୍କ ସାଙ୍ଗରେ ମୁଁ ଲାଗି ରହିଲି। ସେ ଛୋଟବେଳୁ ମୋତେ ବହୁତ ପ୍ରେମ କରନ୍ତି। ଯେତେବେଳେ ସେ କଲେଜ ପାଠ ସେ ପଢୁଥାନ୍ତି ପାରଳାଖେମୁଣ୍ଡି, ତାର ଆଇଏ ପଢିଲା ବେଳକୁ ମୁଁ ତାଙ୍କ ସାଙ୍ଗରେ ଲାଗିଗଲି। ବିଏ ଏମଏ ପର୍ଯ୍ୟନ୍ତ ସେ ପଢିଲେ। ମୁଁ ତାଙ୍କ ଗୋଟେ ଛୋଟ ମାନେ ଗୋଟେ ପେଟ୍ ଡଗ୍, ମାନେ ପୋଷା କୁକୁର ପରି ତାଙ୍କ ସହିତ ମୁଁ ଲାଗି ରହିଲି। ଏଇଠୁ ଯାଇକି ମୁଁ ବୁଡିଂ ଯିବି, ସେ ଆସିବା ଖବର ଶୁଣିଲା ମାତ୍ରକେ ଯାଇକି ତାଙ୍କ ପାଖରେ ରହିବି। ସେ ମୋତେ ବହୁତ ସ୍ନେହ କରନ୍ତି। କେବଳ ମୋତେ ଯିବି, ମୁଁ ତୋର ଇଂଲିଶ ଶିଖିବା ପାଇଁ ଯିବି। ମୁଁ ଛୋଟ ବେଳରୁ ପ୍ରଭୁଙ୍କର ମହାନାମର ଧନ୍ୟବାଦ, ତାଙ୍କ ସଂସ୍ପର୍ଶରେ ଛୋଟ ବେଳରୁ ବଢିକି ଆସି ଜାଗତିକ ଭାବରେ ତାଙ୍କ ବାପା ମୋର ଗୁରୁ, ଆତ୍ମିକ ଅନୁସାରେ ତାଙ୍କର ପୁଅ ହେଲେ ମୋର ଗୁରୁ। ଆଉ ତାଙ୍କଠାରୁ ଅନେକ ଶିକ୍ଷା ମୁଁ ପ୍ରାପ୍ତ ହେଇ ଆଜି ପରିବାରକୁ, ଗ୍ରାମବାସୀ ମଣ୍ଡଳୀକୁ ମୁଁ ଆଜି ପରିଚାଳନା କରି ଆସୁଛି। ଗାଁ କେମିତି ଥିଲା, ଲୋକ କେମିତି ଥିଲେ, ଗାଁର ପରିସ୍ଥିତି ବହୁତ ଖରାପ ଥିଲା, ବହୁତ ଖରାପ, ସେଟା ବର୍ଣ୍ଣନା କରିପାରିବିନି। ମାତ୍ର ଆଜି ଏ ଦାସଙ୍କ ଶିକ୍ଷା ଯଦି ନ ପାଇନଥାନ୍ତୁ, ଏ ଦାସ ଯଦି ଆମର ଗୃହକୁ ଆସିନି ଆସିକରି ପ୍ରାର୍ଥନା କରି ଆଶ୍ଚର୍ଯ୍ୟ କର୍ମ ନ କରିଥାନ୍ତେ, ଆଜି ଆମେ ବଦଳିବାର ଆଶା ନଥିଲା। ଯାହା ହଉ, ପ୍ରଭୁଙ୍କୁ ବହୁତ ଧନ୍ୟବାଦ। ସେଇ ଦିନଠାରୁ ମୁଁ ପ୍ରଭୁଙ୍କର ଦାସଙ୍କ ସହିତ ବହୁତ ଦୁଃଖ ସୁଖରେ ଆଉ ଅନ୍ତର ସହିତ ମୁଁ ମିଶି ଆସିଛି। ଆଉ ସବୁ ଜିନିଷ ସେ ମୋତେ ଖୋଲି କହନ୍ତି, ବ୍ୟକ୍ତିଗତ ଭାବରେ ଗୁପ୍ତ କଥା ଗୁଡ଼ା ବି ମୋତେ କୁହନ୍ତି। ତାକୁ ଉନ୍ନତି ଦେଇଛନ୍ତି ବହୁତ। ଉନ୍ନତି ମାନେ କଣ, ଫରେନର ପ୍ରାୟ 4ଟା 5ଟା ଲୋକ ତାଙ୍କ ହାତରେ ସବୁ ପ୍ରତି ମାସରେ 10,750 ଟଙ୍କା ଛାଡୁଛନ୍ତି, ସାହାଯ୍ୟ ପଠାଉଛନ୍ତି। 10,750, ତାର ଘର ଭଡ଼ା କେତେ, ତାର ଖାଇବାର କେତେ, ଗାଡ଼ି ମେଣ୍ଟେନ କେତେ ପ୍ରକାର ଅଛି, କୋଉଠୁ ଟଙ୍କା ଆସେ ନା। ଆଜି ମୁଁ ଦେଖୁଥିଲି ତାର ପାସବୁକ୍ ଆକାଉଣ୍ଟ ଦେଖୁଥିଲେ ମୋତେ, ମୁଁ ଯାହା କହୁଛି ସତ କହୁଛି। ଦେଖ, ତାର ବ୍ୟକ୍ତିଗତ ଆକାଉଣ୍ଟରେ 3,557 ଟଙ୍କା 74 ପଇସା ଅଛି ମାତ୍ର ମୋଟ। ମୁଁ ଆଶ୍ଚର୍ଯ୍ୟ ହେଲି, ଏ 3000।
557 ଟଙ୍କା 34 ପଇସାରେ କଟକରେ ତମେ କେମିତି ଚଳିବ? ଏଟା ଗୋଟେ ଆଶ୍ଚର୍ଯ୍ୟ ବିଷୟ। ମାତ୍ର ସେତିକି ତା ପାଖରେ ଅଛି। ମୁଁ ଦେଖିଲି ଆଉ ପୁରା ଆଶ୍ଚର୍ଯ୍ୟ ହେଇଗଲି। ପ୍ରଭୁଙ୍କର ମହାନାମର ଧନ୍ୟବାଦ। ସେ ଗୋଟେ କଥା କହିଲେ, ମୋ ପାଖରେ ମୋର ଆକାଉଣ୍ଟରେ ମାତ୍ର 5000 ଟଙ୍କା ଥିଲା, ମାତ୍ର ମୋ ଝିଅର ବାହାଘର କଲା ବେଳକୁ 5 ଲକ୍ଷ ଟଙ୍କା ଆସିଲା। ବାହାଘର ସବୁ ହେଲା, ବହୁତ ଟପ୍ ଲେଭେଲରେ ହେଲା, ସବୁ ଖର୍ଚ୍ଚ କରିକି ଲକ୍ଷେ ଟଙ୍କା ବଳିଲା। ପ୍ରଭୁ ଅସମ୍ଭବକୁ ସମ୍ଭବରେ ପରିଣତ କରନ୍ତି। ତେଣୁ ମୋର ଯୋଉ ମାସ ସାରା ଯୋଉ ପରିଶ୍ରମ କରିଛି, ଏଟା କେବେ ବେକାର ଯିବ ନାହିଁ, ସେଟା ଉର୍ଦ୍ଧ୍ୱରୁ ପ୍ରଭୁ ଜାଣନ୍ତି। ମୋର ଯେତିକି ଦରକାର ସେତିକି ପ୍ରଭୁ ଦେଉଛନ୍ତି। ମୋର ଖାଇବା ପିଇବାର ରହିବାର କିଛି ଅଭାବ ନାହିଁ, ପ୍ରଭୁ ସବୁ ଯୋଗାଉଛନ୍ତି ଆଉ ସେ ହିଁ ଜାଣନ୍ତି। ମୁଁ ଜାଣିଲି ଯେ ଏମିତି ଭାବରେ ଏମିତି କଷ୍ଟରେ ମଧ୍ୟ ସେ ଆଉ ପ୍ରଭୁଙ୍କର ସେବା କାର୍ଯ୍ୟ କରି ଆମମାନଙ୍କର ଦାୟିତ୍ୱ ନେଇଛନ୍ତି। ଆଉ ଗୋଟେ ଆକାଉଣ୍ଟରେ ଦେଖିଲି, ସେଇଟା 3557 ଟଙ୍କା 34 ପଇସା ଅଛି। ଆଉ ଗୋଟେ ଆକାଉଣ୍ଟ ଦେଖିଲି, ଯାହାକି ଆମର ପାଷ୍ଟର୍ସ ମାନଙ୍କ ପାଇଁ ସେ ଗୋଟେ ଆକାଉଣ୍ଟ ଖୋଲିଛନ୍ତି, ଯାହା ଦାନ ଦଶମାଂଶ ପାଇବେ ସେଟା ଢାଳୁଛନ୍ତି। ସେଇଠି ମଣ୍ଡଳୀରୁ ତାଙ୍କର ବେଶୀ ହେଲେ ଅଳ୍ପ କିଛି ଆଦାୟ ହେଉଛି ମାସକୁ, ଯେତେବେଳେ 1500, କେତେବେଳେ 2000, ଏମିତି ହେଇକି ଟୋଟାଲ ଆମେ ନେଲୁ 5000 6000 ହେଇକି। ଆଉ ଯାହା ପଡୁଛି ବାକି ସବୁ ସେ ନିଜେ ମେଣ୍ଟେନ କରୁଛନ୍ତି। ଖୋଲି ମତେ ସବୁ କଥା କହିଲେ। ପ୍ରଭୁଙ୍କର ମହାନାମର ଧନ୍ୟବାଦ ଦିଏ। ତଥାପି ଏତେ ବଡ଼ ଦାୟିତ୍ୱ ନେଇଛନ୍ତି। ଆଉ ଗୋଟେ କଥା କହୁଥିଲେ ସେ, ଆମର ଯେତେ ସବୁ ଭାଙ୍ଗି ଯାଇଛି ମଣ୍ଡଳୀ ଗୁଡାକ, ୱାର୍କର୍ସ ମାନେ ଯଦି ଆସିବେ ସେମାନଙ୍କୁ ବି ଆମେ ରଖିବା। ମୁଁ କହିଲି ତମେ କେମିତି ରଖିବ, ତମ ପାଖରେ ତ ପଇସା ନାହିଁ, ସେମାନଙ୍କୁ ଦରମା ଦେବାକୁ ପଡିବ। ସେ କଥା ପ୍ରଭୁ ବୁଝିବେ। ଏତେ ସାହସ, ଏତେ ଧୈର୍ଯ୍ୟ ପ୍ରଭୁଙ୍କ ଠାରେ, ପ୍ରଭୁଙ୍କର ବହୁତ ଧନ୍ୟବାଦ ଦିଏ। ମୋର ଅନୁରୋଧ, ମାତ୍ର 12,000 ଟଙ୍କା ସେ ଆମକୁ ଖୁସିରେ ଦେଲେ, ଆମେ ଗ୍ରହଣ କରିବା, ମନା କରିବାନି। ମତେ ଆଖିରୁ ମୋର ଲୁହ ବାହାରିଲା। ଆଉ ଦିଟା ଅନୁରୋଧ ସେ ରକ୍ଷା କଲେ, ଏଇ ଅନୁରୋଧକୁ ଆମେ ସମସ୍ତେ ରକ୍ଷା କରିବା। କି ଭୋଜି?
ପ୍ରେମ ଭୋଜି।
ପ୍ରେମର ଭୋଜି ବାକ୍ୟରେ ଅଛି। ସେ ବାକ୍ୟ ଅନୁସାରେ ଆଜି ଏକଥା ମୁଁ କେବେ ଜାଣିନଥିଲି, ପ୍ରେମ ଭୋଜି ବୋଲିଟା ମୁଁ କେବେ ଜାଣିନଥିଲି। 100 ଥର ବାଇବେଲ ପଢିଥିବି, 31-32 ବର୍ଷ ହେଲାଣି ବାଇବେଲ ପଢିଛି ମୁଁ, ମାତ୍ର ଏଇ ଜିନିଷଟା ଭିତରକୁ ଯାଇନାହିଁ। ଲାଭ ଫିଷ୍ଟ ବୋଲି କହନ୍ତି, ଲାଭ ଫିଷ୍ଟ। ଆଉ ଲୋକମାନେ କଣ ଭୋଜି କରୁଛନ୍ତି? ଡଙ୍ଗର ଭୋଜି, ପାହାଡ଼ ପର୍ବତ ଭୋଜି, ନଦୀ ଭୋଜି, ହଁ ଭଲ ଭଲ ସ୍ଥାନକୁ ଯାଇ ଭୋଜି କରୁଛନ୍ତି। ସେ ଭୋଜି ନାହିଁ, ପ୍ରେମର ଭୋଜି। ଆଜି ପ୍ରଭୁଙ୍କର ଦାସ ବହୁତ ଏତେ ଟଙ୍କା ଦେଲେ, ଠିକ ଅଛି, ଆମେ ପ୍ରାର୍ଥନା କରିବା ତାଙ୍କ ପାଇଁ, ତାଙ୍କର ସ୍ୱାସ୍ଥ୍ୟ ବିଷୟରେ, ଆର୍ଥିକ ବିଷୟରେ, ଆତ୍ମିକ ବିଷୟରେ, ଏ ସକଳ ବିଷୟରେ ପାଇଁ ପ୍ରତ୍ୟେକଙ୍କୁ ମୁଁ ଅନୁରୋଧ କରୁଛି, ବ୍ୟକ୍ତିଗତ ଭାବରେ ଆପଣମାନେ ପ୍ରଭୁଙ୍କର ଦାସକୁ ଉଠାନ୍ତୁ, ତାଙ୍କୁ ଉଠାନ୍ତୁ, ଉର୍ଦ୍ଧ୍ୱରେ ପ୍ରଭୁ ତାକୁ ସାହାଯ୍ୟ କରିବେ ନିଶ୍ଚିତ ଭାବରେ। ତାର ସବୁ କିଛି ସେ ଶକ୍ତି ପାଆନ୍ତୁ, ଫାଇନାନ୍ସିଆଲ ସାଉଣ୍ଡ ଟିକେ ତା ପାଖକୁ ଟିକେ ଆସୁ। ନିଶ୍ଚିତ ମୋର ଆଶା ଭରସା ଅଛି, ଯେପର୍ଯ୍ୟନ୍ତ ପ୍ରଭୁ ରଖିଛନ୍ତି ତାଙ୍କୁ ଉନ୍ନତ କରିବେ। ଯେହେତୁ ସ୍ୱପ୍ନ ଦର୍ଶନର କଥା ଅନେକ ମୁଁ ପାଇଛି, ଆଜି ମୁଁ କହୁଥିଲି, ପରଦିନ କହୁଥିଲି, ଆଉ ତା ନିଶ୍ଚୟ ପ୍ରଭୁ ସାକାର କରିବେ। Praise the Lord.
Praise the Lord.
କାରଣ ଅନେକ ଲୋକମାନେ ଅଛନ୍ତି ସ୍ୱପ୍ନ ଦର୍ଶନ କଥାକୁ ବିଶ୍ୱାସ କରୁନାହାନ୍ତି। ମାତ୍ର ଆମର ମଣ୍ଡଳୀରେ ପ୍ରଭୁ ଯୋଉ ପ୍ରକାର ଶିକ୍ଷା ଦେଇଛନ୍ତି, ସେ ଶିକ୍ଷା ଅନୁସାରେ ସ୍ୱପ୍ନ ଦର୍ଶନର କଥା ସବୁ ସଫଳ ହେଉଛି, ସବୁ ସଫଳ, ସବୁ ସଫଳ। କୋଉଟା ଗୋଟେ ଜିନିଷ ବିଫଳ ନୁହେଁ। ତା ହଉ ପୁସ୍ତକରେ ଲେଖା ଅଛି, ଅବଶ୍ୟ ତା ବିଳମ୍ବ ହେଲେ ମଧ୍ୟ ତା